ସୁବର୍ଣ୍ଣପୁରଜିଲ୍ଲା ଲୋକ ମହୋତ୍ସବ ସୁବର୍ଣ୍ଣ 2024ର ଅନ୍ତିମ ସାଂସ୍କୃତିକ ସନ୍ଧ୍ୟାରେ ଲୋକାରଣ୍ୟ ହୋଇପଡ଼ିଥିଲା ମହୋତ୍ସବ ପଡ଼ିଆ। ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀ, ପଲ୍ଲୀଶ୍ରୀ ମେଳା ଓ ନୃତ୍ୟ ଗୀତର ମହାପାର୍ବଣ ସୁବର୍ଣ୍ଣପୁର ଲୋକ ମହୋତ୍ସବ ସାଂସ୍କୃତିକ ସନ୍ଧ୍ୟାରେ ଦେଖଣାହାରୀ ଯେତିକି ମନୋରଞ୍ଜନ ନେଇଥିଲେ, ନିଜ ନିଜର ଲୋକ ନୃତ୍ୟ ପରିବେଷଣ କରି ସେତିକି ଉତ୍ସାହିତ ହୋଇଥିଲେ କଳାକାରମାନେ। ସାଂସ୍କୃତିକ ସନ୍ଧ୍ୟାରେ ନିମନ୍ତ୍ରିତ ଅତିଥିମାନଙ୍କ ସାଂସ୍କୃତିକ ବାର୍ତ୍ତା ପ୍ରଦାନ ପରେ ଆରମ୍ଭ ହୋଇଥିଲା ନାଚ ଗୀତର ଆସର। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନେ ନିଜ ନିଜ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମ୍ବଲପୁରୀ ଗୀତର ତାଳେ ତାଳେ ଢୋଳ ନିଶାନ, ତାସା, ମହୁରୀ ଆଦିର ଗୁରୁଗମ୍ଭୀର ଧ୍ୱନି ସାଙ୍ଗକୁ ନୃତ୍ୟାଙ୍ଗନାମାନଙ୍କ ଅଣ୍ଟା ମଲକା, ମୁହୁ ମଲକା ସହିତ ଲୋକନୃତ୍ୟର ବିଭିନ୍ନ ମୁଦ୍ରା ବିମୋହିତ କରିଥିଲା ଦେଖଣାହାରୀଙ୍କୁ। ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଓ ଲୋକ ସଙ୍ଗୀତରେ ମୁଖରିତ ହୋଇପଡ଼ିଥିଲା ମହୋତ୍ସବର ପରିବେଶ। ରସରକେଲି, ମାଇଲା ଜଡ଼, ଜୟଫୁଲ, ଚୁଟକୁଚୁଟା, ଡାଲଖାଇ, ବଜାସାଲ ଆଦି ଲୋକନୃତ୍ୟରେ ଦୁଲକି ଉଠିଥିଲା ରାମେଶ୍ୱର ଷ୍ଟାଡିୟମର ମୁକ୍ତ ମଞ୍ଚ। ବିଭିନ୍ନ ଜିଲ୍ଲାରୁ ଆସିଥିବା ସାଂସ୍କୃତିକ ଦଳ ସବୁ ନିଜ ନିଜର ଲୋକନୃତ୍ୟ ପରିବେଷଣ କରିଥିଲେ। ହଜାର ହଜାର ଦେଖଣାହାରୀ ବିଳମ୍ବିତ ରାତି ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ତେବେ ଆଜି ମହୋତ୍ସବର ଅନ୍ତିମ ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ପଲ୍ଲୀଶ୍ରୀ ମେଳାରେ ବି ଜନସାଧାରଣ ଶୌଖିନ ଓ ଘରକରଣା ଦ୍ରବ୍ୟ କିଣାବିକାର ସୁଯୋଗ ନେଇଥିଲେ। ସୁବର୍ଣ୍ଣ 5 ଦିନରେ ପଲ୍ଲୀଶ୍ରୀ ମେଳାରେ କୋଟି କୋଟି ଟଙ୍କାର ବ୍ୟବସାୟ ହୋଇଥିବା ଆଶା କରାଯାଉଛି। ତେବେ ସୁବର୍ଣ୍ଣ ସାଂସ୍କୃତିକ ସନ୍ଧ୍ୟାରେ ଅନ୍ତିମ ପର୍ଯ୍ୟାୟରେ ଆୟୋଜକ ମଣ୍ଡଳୀର ଆସନ୍ତା ବର୍ଷ ସୁବର୍ଣ୍ଣ ଆୟୋଜନ ପ୍ରତିଶ୍ରୁତିରେ ମହୋତ୍ସବର ଯବନିକା ପଡ଼ିଥିଲା।
ଆମର ଅନୁଷ୍ଠାନର ନାଁ ହେଲା ସ୍ୱୟଂ ଅନୁଷ୍ଠାନ, ପଡ଼ିଆବାହାଲ, ସମ୍ବଲପୁର। ଆଉ ସୋନପୁର ମହୋତ୍ସବରେ ଏଇଟା ଆମର ପହଲା ଥର ଲାଗି ପରଫର୍ମାନ୍ସ। ଗଲା ଥର ଆମେ ପଇଁରି ମହୋତ୍ସବ କେ ଆସିକିରି ପରଫର୍ମାନ୍ସ କରିଥିଲୁ। ସେ ଜାଗାରୁ ଆସିକିରି ଆମକୁ ଗୋଟେ ବହୁତ ବଡ଼ ସୁଯୋଗ ଦେଲେ ଇ ବର୍ଷ ସୁବର୍ଣ୍ଣପୁର ମହୋତ୍ସବରେ। ଆମର ମହୋତ୍ସବରେ, ବହୁତ ମହୋତ୍ସବରେ ଆମର ଏନ୍ତା ପରିଶ୍ରମ ସବୁବେଳେ ଚାଲିଥିସି ଆଉ ଆମର କାର୍ଯ୍ୟକ୍ରମ ଚାଲିଥିସି, କିନ୍ତୁ ସୁବର୍ଣ୍ଣପୁର ମହୋତ୍ସବର ଯେନ୍ ମାହୋଲ ଆଉ ଯେନ୍ କଳାକାରୀର ସଙ୍ଗମଟା ଦେଖିଲୁ, ସେଟା ବହୁତ।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।